ରିଏଲି ପାଣି ଆମେ ବି ତାକୁ ଛୁଇଁବୁନି ଯଦି କିଛି। ଏଇ ଦେଖ, ଏଇ ଜାଗାରେ ପାଣି ଝରୁଛି, ଦେଖୁଛ ନା? କିଛି ଏଠି ନାହିଁ। ମାନେ ମା ଏଇଠି, ମାନେ ମା ବହିଛନ୍ତି ଆଉ ତାଙ୍କର 16ଟି ପୁଅ। ମାନେ ଦେଖ, 16ଟି ପୁଅ, 1, 2, 3, 4, 5, 6, 7, 8, 9, 10, 11, 12, 13, ଏକରେ ଅଛି 14। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କେ ଭାଇ ଆଉ କମାଣ୍ଡୋ କାଳୁ ଭାଇ ଆଉ ଏଟା ଆମର ପତି ଶଙ୍କରା ଭାଇ। ବର୍ତ୍ତମାନ ଆମେ ବଢ଼ିଆ ପୁରା ଲୋକେସନ୍ ଜାଗାକୁ ଆସିଛୁ। ଏ ଲୋକେସନ୍ ହେଉଛି 16 ପୁଅର ମା, ବୁଝିପାରିଲ? ଆମେ ସେଇ ଜାଗାରେ ଆସି ପହଞ୍ଚିଛୁ। ଏଇଟା ହେଉଛି ଧାଉଡ଼ିଆ ପଦା, ଉଦୟଗିରି।
କୋଉ ଡିଷ୍ଟ୍ରିକ୍ଟରେ ଯାଉଛି?
ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ବର୍ତ୍ତମାନ ଯିବୁ ଆମେ କୋଉଠି? ଉପରକୁ ଯିବୁ।
ସେଇ ଉପରକୁ ଯିବା।
ବର୍ତ୍ତମାନ ସେଇଟା ହଁ, 1 କିଲୋମିଟର ଚାଲିବାକୁ ପଡ଼ିବ।
କିଲୋମିଟର ଚାଲିବାକୁ।
ଆଉ ଫଲୋ କର, ଆମେ ଯାଇ ଜାଗା ଉପରେ ଯାଇ ପହଞ୍ଚୁ, ଆପଣମାନଙ୍କୁ ଦେଖେଇବୁ ନା କ'ଣ କହୁଛ?
ହଁ, ଜୟ ଜଗନ୍ନାଥ।
ଯେ let's go 16 ଭାଇଙ୍କୁ ଦେଖିବା ପାଇଁ।
ଭାଇ ଫାଇନାଲି ଆସି ପହଞ୍ଚିଗଲେ ସେଇ ଜାଗାରେ। ତା ଭିତରକୁ ଏବେ ଯିବା।
କେତେ ବାଟ ଚାଲିକି ଗଲେ ପହଞ୍ଚିବାକୁ ପଡ଼ିବ ସେ ଯୋଉ 16 ପୁଅର ମା ଘାଟି?
ଲୋକ ଯୋଉ ଚାଲିକି।
ହଁ, ସେଇଠି ମାତ୍ର ଏ ଅଳ୍ପ ବାଟ। ସେ କ'ଣ ଫିଷ୍ଟ ଫିଷ୍ଟ ହଉଥିଲା ନା କଣ? ନା ମାଛ ଧରୁଥିଲ? କାଇଁ ମାଛ କାଇଁ? ଆଁ? ଡିଗ୍ରୀ ପୁରେ।
ନା, ମାଛ ଉପରେ କୋଉଠି ଅଛି?
ଆଉ
ଧରିବ ମାଛ।
ଆଜିବା ଗାଡ଼ି ଲକ୍ କରିଦେ ଏଇଠି। ଆଉ ଟିକେ ଆଗକୁ ଦେଇଦେ, ଛାଇରେ ରଖ, ଖରା ଥାଏ।
ବଢ଼ିଆ ଭିଉଟା ଦେଖୁଛୁ ତ ସେଇଟା?
ବଢ଼ିଆ ଲାଗୁଛି।
ହଁ, ଏଠିକି ଆସିଥିଲା ଆମେ ସେଦିନ, ଆମେ କହିଲେନି?
ହୁଁ।
କହିଲେ ଦେଖିବା, ଏଇଟା ନିହାତି ଏଇଟା କ'ଣ ତଥ୍ୟ ଅଛି। କହିଲେ ନା, ଚାଲ।
ଭାଇ 1, 2, 3 ଅନା ଚା ଦେଖ।
ଦେଖିବା ତମେ।
ଫାଇନାଲି ଆସି ପହଞ୍ଚିଗଲୁ ଆମେ 16 ପୁଅର ମା ପାଖରେ ନା।
ଆମେ ବର୍ତ୍ତମାନ ପୁରା ଯିବୁ ଏଇଖା 1 କିଲୋମିଟର ବା ଚାଲିକି ଯିବୁ। ଆଉ ଭାଇ, ଜାଗା ପୁରା ବଢ଼ିଆ, ପୁରା ବଢ଼ିଆ ଜାଗା ନାଇଁ ଶଙ୍କର? ଖତରନାକ ଜାଗା। କ'ଣ କହୁଛୁ? ମାନେ ମନୋରଞ୍ଜନ ପୁରା ଜାଗା। ଚାରିଆଡ଼େ ଖାଲି ପାହାଡ଼, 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 ମଝିରେ ମୁଁ ଆଉ ମୋ ଉପରେ ବାଦଲ ଆଉ ପଛରେ ଶଙ୍କରା ଭାଇ। କ'ଣ ସବୁ ଦେଖିକି ଆଇଲ ଉପରେ? ବହୁତ ଭାଇ ଖୁସି ଅଛନ୍ତି।
ମନ୍ଦିର ଥିଲା, ଦେବୀ ମାଙ୍କ ମନ୍ଦିର ଥିଲା।
ଆଚ୍ଛା, ମାଙ୍କ ମନ୍ଦିର ବି ଥିଲା। ଆଗରେ କାଳୁ, ପଛରେ ଶଙ୍କରା, ମଝିରେ ମୁଁ, ଆଉ ମୋ ଭିତରେ ଅଛି ଖତରନାକ ସିନ୍। ଯୋଉ ସିନ୍ ମୁଁ ଦେଖିବାକୁ ଯାଉଛି ଏ ପାହାଡ଼କୁ। ଜମା ବ୍ୟସ୍ତ ହୁଅ ନା, ଉପରକୁ ଯିବି ଆଉ ମୁଁ ଆପଣଙ୍କୁ ଦେଖେଇବି ଯେ 16 ପୁଅ, 16 ପୁଅ ଆଉ ତାଙ୍କର ମା ବି ଅଛନ୍ତି। ମା ମନ୍ଦିର, 16 ପୁଅର ମା ମନ୍ଦିର ଏଇ ଜାଗାରେ। ବଢ଼ିଆ ଜାଗା ପୁରା ଏଇଟା ନାଇଁ ଭାଇ? ଆଉ ଏପଟ ସାଇଡ଼ରେ ଦେଖ କେମିତି ଦେଖାଯାଉଛି ଭାଇ, ଦେଖୁଛ ଏକ ସାଇଡ୍ ଆଉ ଇଏ ତଳ view।
ୱଣ୍ଡରଫୁଲ ଜାଗା।
ଓ ହେଇ ରେ, ଓ ଭାଇ ରେ, ଆବେ ଓଳାଶୁଣି ପାହାଡ଼ ଦେଖାଯାଉଛି ନା? ଏଇ ଦେଖାଯାଉନି କାଳୁ? ଓଳାଶୁଣି ପାହାଡ଼ ସା।
ଆମେ ସେଇଠି ଯାଇଥିଲି ନା କୃଷ୍ଣ ବ୍ଲକ୍ କରିବାକୁ।
କୋଉଠି? ହଁ, ଆମେ ସେ ପାହାଡ଼କୁ ଯାଇଥିଲ ନାଇଁ?
ହଁ।
ସେଟା ହଉଛି ଲଳିତଗିରି ଓଳାଶୁଣି ନାଇଁ?
ଦେଖାଉଥିଲା।
ସାଧୁଖାଲ।
ସାଧୁ।
ଦେଖ ଜାଗା କେମିତି ଦେଖାଯାଉଛି କହିଲ, ବଢ଼ିଆ ଦେଖାଯାଉନି?
ବଢ଼ିଆ ଦେଖାଯାଉଛି।
ଖତରନାକ ଜାଗା। ଯିବା। ସତରେ କ'ଣ 16 ମାର ପୁଅ ମାନେ ଅଛନ୍ତି ଏଠି? ଆଁ?
ମୁଁ ତ ଏଇ ଫାଷ୍ଟ ନୂଆ ଶୁଣୁଛି।
ଫାଷ୍ଟ ଯେତେବେଳେ ଆଇଲି, ସେଠି ଯୋଉ ବୟସ୍କ ଲୋକଙ୍କୁ ପଚାରିଲେ।
ହଁ, ପଚାରିଲି, ସେ ତ କହିଲେ ହଁ, 16 ପୁଅର ମା ଅଛନ୍ତି। ସତରେ କ'ଣ ଗୋଟିଏ ମା 16ଟା ପୁଅ ଜନ୍ମ କରିଥିଲା?
ହଁ।
ମାନେ କିଛି ଗୋଟେ ବର ଫର ପାଇଥିଲା ବୋଧେ ନା କ'ଣ ଠାକୁରଙ୍କ?
ସେ ତାର କଣ ଥବ, ଆଉ ଯାଇ ତଳେ ପୁଣି ପଚାରିଲେ ହବ।
ସେ ଆଗ ବେଳା ଯୁଗରେ ସେମିତି ଥିଲା, ଏବେକା ଯୁଗରେ ସେମିତି କୁଆଡ଼େ ସେ ଭଗବାନଙ୍କର ତାଙ୍କର ସବୁ ତାଙ୍କ ଇଏ।
ଆବେ ହେଇ, ସେ ଯୋଉ ଭାଇକି ପଚାରିଲି, ଭାଇ କ'ଣ ଏକୁ ମାଛ ନେଇକି ଯାଉଥିଲ ଧରିକି? ନା ବେ, ଠକ କରା ବେ, ଜାଲ ଗରା ଚୋରି କରି ନେଇଯାଉଛନ୍ତି।
ଜାଲ ଗୁଡ଼ା?
ହଁ।
ଏ ସାଲା ରେ।
କହିଲା ମାଛ ଧରିବାକୁ ଯାଉଛୁ।
ଖତରନାକ ଲୋକ ବି। ହଁ।
ଆମ୍ବ ଗଛ ପଡିଛି, ଆମ୍ବ ଗଛ। ଆଉ 30 ବର୍ଷ ପରେ ଆଇଲେ ଖାଇବି।
ଆଉ ଏଇ ଯୋଉ ଘାଟି ଦେଖୁଛ, ଦେଖୁଛ ତ ଏଇ ଯୋଉ ଘାଟି ନାଇଁ କାଳୁ?
ହଁ।
ଘାଟି ପୁରା, ଓ ଭାଇ, କି ଜାଗା ବେ!
ହଁ ବି।
ପୁରା ମନୋରଞ୍ଜନ ଜାଗା ଭାଇ, ସତରେ।
ଚାଲିବାକୁ ପୁରା।
ନା, ଏଇଟା କେତେ ବଢିଆ ଲାଗିଲା ନାଇଁ ଏ ଭିଉଟା ଦେଖିବାକୁ।
ଭାଇ, ମାନେ ମୁଁ କହୁଛି, ଆଗରୁ ଆମେ ଏଇଟା ସବୁଠାରୁ ଅସଲ ହଉଛି। ସେଦିନ ମୁଁ କହିଲି, ଚାଲ ଯିବା ହାଟ ଦେଖିବାଟା କଣ ଅଛି। ନା, ମୁଁ ଯିବିନି।
ସେଦିନ କୋଉ ଭଳିଆ ଖରା ହଉଥିଲା ଏଇରେ?
ଖରା ହଉଥିଲା।
ଆଜି ନା ଖରା ନା ଛାଇ।
ଓଏ ଭାଇ, ଟ୍ରେନ ଯାଉଛି ବେ।
ଭାଇ, କାହିଁ?
ଓଇ ବେ, କେଡେ ବଡଟା ବେ, ଦେଖା।
ଦେଖା ଯାଉଛି ପୁରା ପକେଟ ନାହିଁ।
ଯିବା ଯିବା ଯିବା, ଉପରକୁ ଯିବା।
ଆଉ ତଳ ଯୋଉ ଦେଖୁନ ସବୁ ଯୋଉ ପାଣି, ସବୁ ପାଣି, ସେ ପାଣି ହେଇଥିଲା ରିସେଣ୍ଟ, ଏବେ ପାଣି ଛାଡିଛି। ମାନେ ଟୋଟାଲି ଏରା ସବୁ ବନ୍ୟା ହେଇଯାଇଥିଲା।
ଏଟା ନଈଟା ବି, ନଈଟା ନା?
ହଁ, ନଈଟା।
ନଈଟା।
ହଁ। ଆସ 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 ଭାଇ, ଜମା ଭିଡ଼ିଓ ସ୍କିପ୍ କର ନା। ଏଇଭଳିଆ ଜାଗା ଭାଗ୍ୟରେ ମିଳିବନି। ପୁରା ଫଲୋ କରିକି ଏ ଜାଗା ଉପରୁ ଆସ ଦେଖିବା ପାଇଁ ନାଇଁ।
ପୁରା ମୁଁ ନୂଆ ଶୁଣିକି ନୂଆ ବି ଆସିଛି ଏଠି।
ବୁଝିଛ?
ଶଙ୍କର ଆଜି ଆସିଲା ଯାଜପୁରରୁ, ତାକୁ ଆମେ ନେଇକି ଆଇଛୁ ଆଉ ବୁଲିବାକୁ ଆଉ।
ଦେଖୁଛୁ ତ, ଘରେ ବସିବୁ, ପଦାକୁ ସିନା ଆଇଲେ ସିନା ଜାଣିବୁ।
ଏତେ ଦିନ ହେଲାଣି ଭାଇଙ୍କ ସାଙ୍ଗରେ ମିଶିନି, ମୋ ପାଟିରେ ଆଉ କିଛି କଥା ବାହାରୁନି।
ଏ ଭାଇ, ଜନ୍ଦା ଜନ୍ଦା ଜନ୍ଦା, ଦେଖି ଦେଖି, ଜନ୍ଦା କାମୁଡ଼ି।
ଭଳିଆ ଜନ୍ଦା।
ହଁ, ଧୂଳିଆ।
ନା ବେ, ପାହାଡିଆ ଏ ଯୋଉ ପଥର ଜନ୍ଦା।
ଯଦି ମାନେ ଲେଡିସ୍ ଯୋଉ ମାନେ ଝିଅ ବୋହୂ ଯୋଉମାନେ ଆସୁଛନ୍ତି, ଚାଲିକି ଯାଇପାରୁନାହାନ୍ତି, ତାଙ୍କ ପାଇଁ ବି ଏଠିକାର ବାସିନ୍ଦା ବା ଲୋକ ସେମାନେ ଏଠି ସିଟ୍ କରିଛନ୍ତି ବସିବା ପାଇଁ।
ଟିକେ ଧଇଲେ ମୁଁ ବି ଟିକେ ବସିଯାଏ।
ଆରାମ ହେଇକି ପୁରା ଯିବେ ଏଠି ବସି।
ମୁଁ ଟିକେ ବସିଯାଏ। ଓଃ, ଗୋଡ଼ କଣ ହେଇଗଲାଣି।
ନାଇଁ ନା କଣ, ଏଠି ବସିକି ଆରାମସେ ପୁରା ଯିବେ। ଆଉ ଏଇଠି ପୁରା ଦେଖୁଛ ପୁରା ଘାଟି ଏଇଟା ଭାଇ, ଶଙ୍କରା ଭାଇ ଦେଖା, ଏଇ ଯୋଉ ଘାଟିଟା ଦେଖିକି ପୁରା ମାନେ ଏଇଠି ପୁରା ସତର୍କରେ ଆସିବାକୁ ପଡ଼ିବ ଆଉ ସତର୍କରେ ଯିବାକୁ ପଡ଼ିବ। ଆଉ ଟିକେ ଯଦି ଖସିବ, ଗୋଡ଼ ହାତ ଭାଙ୍ଗିବାର ପୁରା ଚାନ୍ସ।
ସେଇପଟେ ଗଲେ କୋଉ ରାସ୍ତା?
ସେଇଟା ଏଇପଟେ ଗଲେ ଆମେ ବାହାରିବା କୋଉଠି?
ହଁ।
କୃଷ୍ଣଦାସପୁର। କୃଷ୍ଣଦାସପୁରରେ ହିଁ ବାହାରିବା ଆମେ। ବାଲିଚନ୍ଦ୍ର।
ସିଆଡ଼େ ଆଉ ପାହାଡ଼ ଉପରକୁ ଯାଇ ହଉନି କୋଉଠି?
ହଁ, ଅଛି।
ସିଆଡ଼େ ଯିବା ଆଜି ହେଲା।
ବାଲିଚନ୍ଦ୍ରପୁର, କୃଷ୍ଣଦାସପୁର, ସେପଟେ ଆମେ ବାହାରିବା ଯାଇକି।
ବାହାରିବା ମାନେ ଏଇ ପାହାଡ଼ କି ସେ ପାହାଡ଼କୁ ଯାଇ ହବ?
ହୁଁ, ସେପଟେ ଅଛି।
ସେଟା କୋଉ ଜାଗା ସବୁ?
ସେଇଟା କୋଉ ଜାଗା ଅଛି?
ଓଇ ଉପରେ ଗୋଟେ କଣ ଅଛି ଧଳା
ହଁ, ସେଟା କଣ ଅଛି ପୁଣି ସେଇ ଯୋଉଟା ଜାଗା ରହୁଛି, ସେଇଟା ଘାଟି ଅଛି। ଏଠି ସବୁ ମାନେ ବୁଲିଲା ମାନେ ଏଠିକି ଆଇଲା ବେଳକୁ ଯିବାକୁ ଇଚ୍ଛା ହଉନି। ଚାଲ ଯିବା ଉପରକୁ।
ବଢିଆ ପବନଟା ହଉଛି।
ପାଣି ଅଛି, ସେଟା ପିଇବା। ଆସ ଯିବା।
ମୁଁ ଧରେ।
ଲାଗୁଛି କହିଲି।
ବଢିଆ ଲାଗୁଛି।
ଆଉ ଏ ପାହାଡ଼ରେ ନୁହଁ, ଏ ପାହାଡ଼ରେ ସବୁଠାରେ ଔଷଧୀୟ ଗଛ ବି ସବୁ। ଯୁଆଡ଼େ ଯୋଉ ପାହାଡ଼କୁ ଯିବ, ଅମର ଗଛ। କୋଉଠି କ୍ରିକେଟ ଖେଳୁଛି? ଓ ହେଇ, ସେଠି କ୍ରିକେଟ ଖେଳୁଛନ୍ତି ଛୁଆ ଦି ଚାରି ଜଣ ମାତ୍ର ନା?
ପିଲା ନାହାନ୍ତି।
ସେ ବଡ଼ ହେଲେ ପୁରା IPL ଖେଳିବେ।
କେମିତି ଲାଗୁଛି କାଳୁ, କହ କହ। ଏଇଗୁରା ସବୁ ଦେଖିବାଟା ନିହାତି ଦରକାର। ଆଉ ଏଇ ଯୋଉ ଗ୍ରୀନ୍ ଗ୍ରୀନ୍ ସବୁ ଦେଖୁଛ, ଏ ମାନେ ବର୍ତ୍ତମାନ ବର୍ଷା ସିଜନରେ ୟାକୁ ଦେଖିବାଟା ନିହାତି ଦରକାର। ୟାକୁ ଦେଖିଲେ ଆମର ଆଖି ପାୱାର ବଢେ।
ଆମେ ଯୋଉ ଆସିଥିଲୁ
ଜାଣିଛୁ ନା ନାଇଁ କାଳୁ?
ହଁ।
ଏଟା ହସୁଛୁ କଣ? ଏଟା ସତ କଥା।
ନା, ମୁଁ ଜାଣିନି, ଜ୍ଞାନ ନାହିଁ ତ।
ଏଇ ଯୋଉ ଗ୍ରୀନ୍ ମାନେ ଦେଖୁଛୁ, ନୀଳର ଯୋଉ ସବୁଜ ରଙ୍ଗର ଦେଖୁଛୁ, ଆକୁ ଦେଖିଲେ ଆଖିର ଉପରେ ସତରେ ପାୱାର ବଢେ। ଏଟା ମିଛରେ ଭାବୁନି, ଏଟା ସତରେ। ମାନେ ଦେଖିବୁ, ସର୍ଚ୍ଚ କରି ଦେଖିବୁ। ଏଟା ମିଛ କହୁଛି ମତେ ନା?
ଆଖିର ଲେନ୍ସ ଇଏ ହେଇଯିବ।
ଲେନ୍ସ ନୁହଁ, ପାୱାର ବଢେ ଆଖିର।
ସେଇ ଆଖିର ଲେନ୍ସଟା ଟିକେ ସିନା।
ଆରେ ଘରେ ବସୁଛୁ, ଘରେ ବସୁଛୁ, ଏଇ ଯୋଉ ଚାରିପଟ ଭିଉଟା ଦେଖ କେମିତି ଲାଗୁଛି, ଦେଖ ଦେଖ।
ଜଙ୍ଗଲମୟ ପୁରା ସାଡେ ସବୁ।
ଦେଖ କେମିତି ଲାଗୁଛି।
ବଢିଆ ଲାଗୁଛି।
ବଢିଆ ଲାଗୁଛି ନା ନାଇଁ? ଠିକ ଅଛି, ବେଶୀ ସମୟ ଆମେ କଥା ହବାନି, ସନ୍ଧ୍ୟା ହେଇଯିବ, ଉପରକୁ ଯିବା। ଆଉ ଦେଖିବା କେତେଟା ମାନେ ସତରେ ମାନେ ଯୋଉ କହୁଛନ୍ତି ଯେ 16 ପୁଅ, 16 ପୁଅ କୋଉଠି ସବୁ ଅଛନ୍ତି, କେମିତି ଜାଗାରେ ଅଛନ୍ତି ଦେଖିବା। ଦେଖୁଛୁ କୋଉ ଜାଗା ଦେଖୁଛୁ?
ୱାଣ୍ଡରଫୁଲ ଆଉ।
ଶଙ୍କରା, ସୁର ଭାଇଙ୍କର ଡାଇଲଗ କଣ ଅଛି ସବୁ?
ଭାଇ, ଆମ ବ୍ଲଗ ଗଞ୍ଜି ସବୁ ମାନେ କଣ କହିଲ, ଟାଇଟ୍ ହେଇଯାଉଛି ତ ଆଉ ଥରେ ନୂଆ ହବ।
ଆରେ ଟାଇଟ୍ ବି ହେଇଯାଉଛି ହେଲା, ଯେହେତୁ ଆପଣ ଅଧିକା ଆମର ଫୁଡ ଉପରେ ଆମର ବ୍ଲଗିଂ ଚାଲିଥିଲା, ଯେହେତୁ ଖାଇ ଖାଇକା ଗର୍ଦ୍ଦନ ମୋଟା ହେଇଗଲା, ସେଇଥିପାଇଁ
ଆଉ ପିନ୍ଧି ହବନି ବ୍ଲଗରେ।
ଚର୍ବି ଲାଗିଗଲାଣି ସବୁ।
ଅଙ୍ଗ ବଢିଗଲା।
ସେଇଥିପାଇଁ ଆମେ ସେ ଡ୍ରେସ୍ ସବୁ ରଖିଦେଇଛୁ, ବୁଝିପାରିଲ? ଆଉ ତାର ପୁଣି କପି କରିବୁ, ଆଉ ବଡ଼ ସାଇଜ୍ କପି କରି ବାହାର କରିବୁ ଆଉ। ଆଚ୍ଛା, କେମିତି ଲାଗୁଛି କାଳୁ? ଦେଖ ଦେଖ ଦେଖ, କେମିତି ଲାଗୁଛି।
ଏଇଠି ହେଇଯିବ।
ଆବେ କାଳୁ, ପାହାଡ଼ ଉପରେ ମୁଁ ଆଉ ଶଙ୍କରା, ଆଉ ମୋ ସହିତ ଅଛି କିଏ?
ହଁ।
କାଳୁ, କାଳୁ କମାଣ୍ଡୋ ଚେଞ୍ଜ ହେଇଯାଇଛି ନା, କମାଣ୍ଡୋ କାଳୁ, ବୁଝିପାରୁଛ?
କାଳୁ ଭାଇ। କମାଣ୍ଡୋ କାଳୁ।
ଆଉ ମୋ ଉପରେ ଅଛି ବାଦଲ, ଆଉ ମୋ ଡାହାଣ ପଟ ସାଇଡରେ ଅଛି ସନ୍।
हाँ, हम आ गए अभी पहाड़ में, दुनिया गए पहाड़ में।
ଏ ସାର୍ ଭାଇ, ପୁରା ଏକ ସାଇଡ ଦେଖେ, ଏ ଯୋଉ ସନଲାଇଟଟା ଦେଖେ, ମାନେ ସୂର୍ଯ୍ୟଙ୍କର କିରଣଟା ପଡୁଛି, ଆଉ ପାହାଡ଼ ପଛପଟେ ଦେଖ ବାଦଲଟା କେମିତି ଆସୁଛି, କେମିତି ଲାଗୁଛି କହନି, ପୁରା ରୋମାନ୍ସ।
ଯେତେ ଏତେ ପାହାଡ଼ ବୁଲିବାକୁ ଯାଇଛି, ଏମିତି କେବେ ହେଇନି।
କଣ କହିଲି କହିଲେ, हम आ चुके हैं अभी पहाड़ में, दुनिया गया पहाड़ में।
Dialogue heavy dialogue.
ହଁ, ଆସୁନୁ, ଡେରି କାଇଁ କରୁଛୁ?
ସୁର ସୁର ଭାଇଙ୍କ ଡାଇଲଗ କି ଗୋଟେ ମାର।
ଆ। ହଁ, କାଳୁ ମାରିବ।
ଏଇଠି ଇଏ ହଉଛି ନାଇଁ, ସେ ଗାଈ ଫାଇ ପଳେଇ ଯାଉଛନ୍ତି।
ବଡ ହିରୋଟା ତୁ କହୁଛୁ, ଖାଲି କହୁଛୁ ଆତ୍ମହତ୍ୟା କରିବାକୁ କାହିଁକି?
କଣ ହଉଛି ସିଏ?
ସେ ଯୋଉ ଭିଡିଓ ଗୁଡା ସବୁ ଛାଡିଛି, ଗୁଡା ଛାଡିବା କଥା।
ଆସ ଆସ।
ମୁଁ ଫ୍ୟାନ୍ ଫଲୋଇଂ କମେଇ ଦଉଛି।
ଚାଲ ଭାଇ।
ଯୋଉ ଅଫଲାଇନ ଯେତିକି ଫ୍ୟାନ୍ ଫଲୋଇଂ ମୋର ତ ଅନଲାଇନରେ ନା।
କମାଣ୍ଡୋ କାଳୁ ଚାଲିଲେ।
କାହିଁ କହୁଛ ରେ କମାଣ୍ଡ ହେଇ।
ଭାଇ, ଭାଇ, କେମିତି ଲାଗୁଛି କହିଲୁ ଜାଗା?
ଘାଟି ପୁରା।
ବଢିଆ ଲାଗୁଛି ନା ନାଇଁ? ଏକଦମ ଜାଗା।
ଉପରୁ ଉପରୁ ଫାଙ୍କା ଫାଙ୍କା ଚାଲ।
ଆସ ଆସ ଆସ। କାଳୁ, ତୁ ସେ କମାଣ୍ଡ ସାର୍ଟ ପିନ୍ଧିଛୁ ବୋଲି ଦେଖାଯାଉଛୁ, ଠିଆ ହ, ନହେଲେ ଜଣା ପଡ଼ିବୁନୁ। ଆସ ଶଙ୍କରା ଭାଇ, ଘାଟି ଦେଖୁଛୁ କୋଉଭଳିଆ ପୁରା, ଟିକେ ଏପଟ ସେପଟ ହବ ମାନେ ପଳେ ମାନେ ପଡ଼ିବ ସେକରେ। ଆଉ ଶଙ୍କରା, ସେଇଠି ଦେଖିନି କୋଉଭଳିଆ ଘାଟି ଦେଖୁଛୁ ତ ତଳଟା? ଆଁ, ଦେଖି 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 ପଡ଼ିବୁ, ଦେଖି।
ଏଇ ମୋ ମୋବାଇଲ ଦେଖ, ହାତ କଥା କହ। ମୋ ମୋବାଇଲ ହଁ, ମୋ ମୋବାଇଲ ରଖିନି।
ମୋବାଇଲ ହଜି ହେଲାଣି କୁଆଡ଼େ କାଳୁ ଭାଇର। କମାଣ୍ଡୋ କାଳୁର ମୋବାଇଲ ହଜି ଯାଇଛି।
ହଁ, ମୋବାଇଲ ରଖିନି, ହାତ କଥା ଦେଖ, ରଖିନି।
ମୋ ପାଖରେ ଅଛି, ମୋ ପାଖରେ ଅଛି। କେୟାରଫୁଲ ମୁଁ ରଖିଛି।
ମୋର ମନେ ନାହିଁ କେତେବେଳେ ଦେଇଛି ତାକୁ।
ଆସ ଆସ, ଯିବା ଉପରୁ ଯିବା। ଭାଇ ଦେଖ, ଏଇ ଯୋଉ ଘାଟି ଦେଖୁଛୁ ତ?
ଦେ, ମୁଁ କ୍ୟାମେରା ଧରୁଛି, ତୁ ଉପରକୁ ଯା ଫାଷ୍ଟ, ତାପରେ ମୁଁ ଯିବି ଆଉ।
ହଁ, ଏଇ ଯୋଉ ଘାଟି ଦେଖ ଦେଖ ଦେଖ।
ଯା।
ଆସ ଶଙ୍କରା, ପୁରା ଧୀରେ ଧୀରେ ଆସିବୁ, ତୁ ଆସିପାରିବୁ ତ? କାହିଁକି କହିଲୁ? ଏଇଠି ଦେଖେ, ମାନେ ଏଠିକାର ଗାଁ ଲୋକ ପାହାଚ ବନେଇଛନ୍ତି, ହେଲା।
ଚାକିରି କଲେ କେତେ ବଡ ବଡ ପାହାଡ ଚଢିବୁ, ଇଏ କହୁଛି ଏଡିକି ଏଡିକି ବଡ ପାହାଡ।
ହଁ, ମୁଁ କଣ ଜାଣିନି ତୁ ଚାକିରି କରିବୁ ବୋଲି? ମୁଁ କଣ ଜାଣିନାହିଁ ତ? ଚାକିରିରେ ବୁଲିବା ସେଟା ହଉଛି ତୋର ଡ୍ୟୁଟି, ଆଉ ଡ୍ୟୁଟିରେ ଗୋଟେ କଣ ଖୁସି, ଗୋଟେ ଏନ୍ଜୟମେଣ୍ଟ ଥାଏ? କହ କାଳୁ।
ଠିକ ଠିକ।
କହ କହ। ଏମିତି ଯେମିତି ଖୋଲା ଆକାଶ ତଳେ ଯେମିତି ବୁଲିବା, ମାନେ ହୃଦୟ ଖୋଲିକି ଆମେ ବୁଲି ପାରିବା।
ଓକେ ଓକେ।
ଏଇ ଯୋଉଟା ଗୋଟେ ଜବ୍ ହେଇଗଲା ପରେ କି କାହା ଅଣ୍ଡରରେ ଆମେ କାମ କଲେ ସେମିତି ଆମେ ହୃଦୟ ଖୋଲିକି ବୁଲି ପାରିବା?
ସେଠି ବୁଲି ପାରିବନି ଡ୍ୟୁଟି ଆଉ।
କାଳୁ କହ।
No no no.
ଆଁ
I know.
କମ୍ କମ୍ ଉପରକୁ ଆ।
I know is wonder.
ଗୁମ୍ଫା ଗୁମ୍ଫା, ୟା ଭିତରୁ ଗୁମ୍ଫା ଯିବା। ଗୁମ୍ଫା ଗୁମ୍ଫା, ଆ, ଆ।
କୋଉଠି? ସେଇଠି ନା
ଏଇଟା
पहाड़ के अंदर एक बड़ी सी गुफा
ବେ।
ହଁ, ଗୁମ୍ଫା ଗୁମ୍ଫା ଗୁମ୍ଫା।
है। पहाड़ के अंदर इतना बड़ा गुफा है, इतना बड़ा। उसको देखने के लिए हम आए।
ଓ ଭାଇ, ସତରେ ଗୁମ୍ଫା,
କବେ ଏମିତି ହଉଛୁ କାହିଁକି? ଡରି ଯାଉଛୁ।
ସତରେ ଗୁମ୍ଫା। ଶଙ୍କରା, ଦେଖି ଦେଖି। ଓ ମାଇ ଗଡ୍, ଭିତରେ ରୋଷେଇ ବାସ ବି ହୁଏ।
ବିଟ ବାଲା ଚପଲ ପିନ୍ଧିକି ଆଇଛେ, ଖସିଯିବ।
ଏଇଟା ଖସିଯିବ, ମୁଁ ଖସିବିନି।
ମୁଁ କହୁଛି
କାଳୁ, ଏଇଠି ଖାଇ ଦେଖ ଦେଖ। ଆବେ
ଆରେ ଭାଇ ସାହେବ।
ଭାଇ, ଆବେ ଏଠି ରୋଷେଇ ବି କରନ୍ତି, ରୋଷେଇ କରୁଛନ୍ତି ଦେଖୁଛୁ?
ହଁ।
ଗୁମ୍ଫା ଭିତରେ ଦେଖେ, ଅଙ୍ଗାର ଫଙ୍ଗାର ଅଛି, ଚୁଲି ଲଗେଇ ହଁ, ଏମାନେ ରୋଷେଇ କରନ୍ତି।
ଆରେ ଭାଇ, ଦେଖୁଛୁ ଭାଇ ଭାଇ, ଭିଉ।
ଭାଇ
ଆମେ ବି କିଛି ଦିନ ଭିତରେ କୋରାପୁଟ ଯିବାର ଅଛି ବୁଲିବାକୁ, ନାଇଁ?
ଭାଇ, ଫ୍ରଣ୍ଟ କ୍ୟାମେରା କର, ଫ୍ରଣ୍ଟ। ଭାଇ, ମାନେ ବଢିଆ ପୁରା, ମାନେ ଜାଗା ଉପରେ ପୁରା ଆସିଛୁ ଆମେ,
ବସି ପାରୁନୁ ଠିକ ସେ।
ବସି ପାରୁନି ଭାଇ। ମାନେ ଜାଗା କେମିତି ହେଇଛି କହିଲୁ? ହଁ ଶଙ୍କରା, କହ କହ, ଚାରି କାନ୍ଥ ଭିତରେ ପଶିକି କଣ ଅନୁଭବ କରିଥିଲୁ? ଆଜି ଗୋଟେ ଦିନରେ ମୋ ସାଙ୍ଗରେ ଆସି କେମିତି ଅନୁଭବ ଫିଲ୍ କରିଛି?
15 ଦିନ ହେଲାଣି ରହି ରହି ହଷ୍ଟେଲରେ ପୁରା ମୋ ମୁଣ୍ଡ ଖରାପ ହେଇଥିଲା। କେମିତି ଗାଁ ଗୋଟେ ଯିବି ବୁଲିବି, ବୁଲିକି 4-5 ଦିନ ପରେ ଆସିବି। ଆଉ ମୁଁ ତ ଭାଇ ଆଇଛି।
ଆମେ କେତେ ଫୁଟ ଉପରେ ଅଛେ ଏବେ?
ବର୍ତ୍ତମାନ ପାଖାପାଖି 150 ଫୁଟ ନାଇଁ, 150 ଅଧିକା ହବ।
ହଁ।
ତ ପାଖାପାଖି ଆମେ ଦେଢ଼ କିଲୋମିଟର, 1.5 କିଲୋମିଟର ଉଞ୍ଚରେ ଆମେ ଅଛୁ ବର୍ତ୍ତମାନ, 1.5 କିଲୋମିଟର, ବୁଝିପାରୁଛ?
ପାହାଡ଼।
ଆଉ 1.5 କିଲୋମିଟର ଉପରେ ଆମେ ପୁରା ମାନେ ଆସି ବର୍ତ୍ତମାନ ପହଞ୍ଚିଛୁ 1.5 କିଲୋମିଟର। ଏଇଟା ଗୋଟେ ବିରାଟ ଘାଟି, ଏଇଟା ଦେଖୁଛ ପୁରା ଘାଟି। ଏଇ ଘାଟି ତଳେ ବସିଛୁ। ଆ ଭିତରେ ଗୋଟେ ଗୁମ୍ଫା ଅଛି, ଛୋଟିଆ ଗୁମ୍ଫା। ଭିତରକୁ ଆମେ ଯିବୁନି ନା କଣ? ଆଉ ଦେଖିବା।
ବଢିଆ ଲାଗୁଛି ନାଇଁ?
ଉପରକୁ ଯିବା, ଉପରେ ଆହୁରି କ'ଣ ଅଛି ଆଉ ମେନ୍ ଜିନିଷଟା ଦେଖାଇବା। ଏଠି ବସିଲେ କିଛି ହବନି। ଚାଲ ଚାଲ, ଉପରକୁ ଚାଲ।
କି ପବନ!
କାଳୁ ଭାଇ ଗୋଟେ ଡାଇଲଗ ମାରିଲା, "मैं आ चुका पहाड़ में, दुनिया चला गया भाड़ में" ନା କଣ ଭାड़ में। ଆଉ ଦେଖିକି ଯିବା, ଦେଖିକି ଖସିବା। ଏଇଟା ହଉଥିଲା ଗୁମ୍ଫା, ଛୋଟିଆ ମିନି ଗୁମ୍ଫାଟା ଏଇଟା। ଆଉ ତଥାପି ଆମେ ପାଖ ଏ ଭାଇ।
हम तुम्हारे लिए एक न्यू वीडियो लेके आ रहे हैं जो उदयगिर से बनता हुआ है।
चलो चलो।
ସବୁ ଜାଗା ଗଲେ ମୋର ଗୋଟେ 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 ନା ଗୋଟେ ଷ୍ଟଣ୍ଟ ଥାଏ। ଏଠି ଆଜି ଷ୍ଟଣ୍ଟ ହବ।
ହଁ, ଚलो।
ହଁ, ଏଠିକି ଆ।
ଆରେ ଭାଇ, ଚलो ଚलो।
ଷ୍ଟଣ୍ଟ ସାଇଡ୍ ର।
ହଁ,
ଉପରେ ହବ।
ଦେଖିନି ଏଇଟା କି ଫେଚକାମ କାମ କରୁଛୁ ଏଇଟା? ଏଇ ସକାଶେ ମୋ ରାଗ ଛିଡ଼ା ଉପରେ।
ପଡିଯାଇଥାନ୍ତି।
ହାଇ, ଇଧର ଇଧର। ଆବେ ରାସ୍ତା ଏପଟେ ସେପଟେ କଣ ଶଙ୍କରା? ଦେଖେ ଗାଁ ମାନେ କେମିତି, ଗାଁ ଲୋକମାନେ କେମିତି ସବୁ ଖୋଳିକି କରିଛନ୍ତି ରାସ୍ତା, ଦେଖିପାରୁଛୁ? ଆସ ଆ କାଳୁଆ କମାଣ୍ଡ ସେପଟେ କେମିତି ଯାଉଛୁ।
ଡର ମାଇ।
ଏ ତ ବନ୍ଧୁକ ଅଛି ନା ନାଇଁ ବେ?
ଚାଲ,
ଭାଇ କାଳୁ,
ଉପରୁ ଚାଲ ଆଗେ।
ମାନେ ଭାରି ଖତରନାକ ଜାଗାରେ ଆମେ ବସିଛୁ। ଛାତି ପୁରା ଧକ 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 ହଉଛି। ଶଙ୍କର ଭାଇ କୋଉଠି ଠିଆ ହେଇଛି ଭାଇ ଲୋ। ହଁ ଭାଇ, ର ଜି ଫାଟିଗଲାଣି ମୋର ଏଠି। ତୁ ସେ ଭାଇ ଭାଇ ଶଳା ଶଳା ରେ, ଏକା ଗଳି ପଡ଼ିଥାନ୍ତି ରେ। ଏ ଘାଟି ମାରି ଘାଟି ଘାଟି ଖାଏ ନା ଘାଟି।
ଭାଇ କୃଷ୍ଣ ଭାଇ, ପଳେଇ ଆସ, ମୁଁ ତ ପଳେଇ ଆଇଛି।
ପବନ ହଉଛି ଭାରି ଜୋର, ଯାଇ ହଉନି।
ଆବେ ଏମିତି ଆଣ୍ଠେଇ ଆଣ୍ଠେଇ ଆଣ୍ଠେଇକି ଯେମିତି ଚଢନ୍ତି।
ମାନେ ଆମେ ମାନେ ଯେତେ ଉପରକୁ ଯାଉଛୁ ହେଲା, ସେତେ ଅଧିକ ଜୋରେ ପବନ ଦଉଛି।
ହଁ,
ବର୍ତ୍ତମାନ ଆମେ ପାଖାପାଖି ପଳେଇଲୁ 2 କିଲୋମିଟର ଭଳିଆ ଉପରକୁ ପଳେଇଲୁଣୁ, ବୁଝିଲ?
ଆରାମସେ ଆ।
2 କିଲୋମିଟର ଭଳିଆ ପଳେଇଲୁଣୁ।
ମନ୍ଦିରଟା ଏଇଠି ହେଲା।
ଏଇଠି
ଏଇ ରାଇଟ୍ ସାଇଡ୍, ଲେଫ୍ଟ, ତୋର ଲେଫ୍ଟ ସାଇଡ୍, ମୋର ରାଇଟ୍ ସାଇଡ୍।
ହ୍ୟାଲୋ, ଏଇଠି ହଉଛି ମନ୍ଦିର।
ହଁ, ତା ତଳକୁ ଯିବା ବା।
ବୁଝିଲ? ଆଗେ ଆମେ ଉପରକୁ ଟିକେ ଯିବା, ଉପରକୁ ବୁଲିକି ଆସିବା।
ହଁ, ଆଉ ପଳେଇ ଯାଉଛି ଉପରକୁ ନା।
ଭାଇ, ସେଇଠି ଦେଖିନି କେମିତି ଦେଖାଯାଉଛି, ଖତରନାକ।
ଓ ହୁଁ
ପାଣି ଦେଖ, ସେଠି କେମିତି ଦେଖାଯାଉଛି। ମାଇ ଗଡ,
ହଁ ଭାଇ, ଆଇ ତୁ ଏଇଟା ଦେଖିଛୁ, କୋରାପୁଟ ଗଲେ ଜାଣିଥିବୁ ଆଉ କୋଉ ଭଳିଆ ଦେଖାଯାଉଥିବ ହେଲା।
ଜାଗା ମାନେ।
ନ ଦେଖିଲେ।
ଆଉ ଆମେ ଯୋଉ ଜାଗାକୁ ଆସିଛ, ଏଇଟା ହଉଛି ଦେଖ ମନ୍ଦିର, ଷୋଳମା ମନ୍ଦିର। ସେଠି ଘୋଡ଼ା ଅଛି ଆଉ ସେଠି ଘଣ୍ଟି ଅଛି। ସେ ଜାଗାକୁ ଯିବା। ପ୍ରଥମ ଆମେ ଏଇଟା ଟିକେ ବୁଲିବା, ଉପରଟା ଭ୍ୟୁଟା ନବା, ତାପରେ ତଳକୁ ଯିବା ନା କଣ କହୁଛୁ କାଳୁ ଭାଇ?
ହଁ,
ଚାଲ ଚାଲ, ଉପରକୁ ଯିବା।
ଚାଲ ଭାଇ, ଏବେ ଯିବା ମନ୍ଦିରକୁ।
ମାନେ ଆମେ ଉପରକୁ ଗଲୁଣି, କାହିଁକି ନା ସନ୍ଧ୍ୟା ହେଇଯିବ।
ଲାଇଟ୍
ଆଗେ ମେନ୍ ଯୋଉ ଜାଗା କହିଲି, ସେ ଜାଗାଟା ଆଗ ଦେଖିବା।
ଲାଇଟ୍ ନହେଲେ ଭିଡ଼ିଓ ସେଥିପାଇଁ ଅଫ୍ କରିଦେଲେ। ଆଗେ ଟିକେ ମନ୍ଦିରକୁ ଯାଉଛୁ, ଟିକେ ଆଗେ ତ ଆପଣଙ୍କୁ ଦେଖେଇ ଦେଇକି ତାପରେ
ଏପଟେ ଏପଟେ ଏପଟେ।
ପୁରା ଗୋଡ଼କୁ ଫୋକାଡ଼ି ଫୋକାଡ଼ି ଯିବାକୁ ପଡୁଛି।
ଭାଇ, ଧୀରେ ଧୀରେ। ଆକ୍ଚୁଆଲି କାହିଁକି କହିଲ, ଏସବୁ ଆମର ଚଢ଼ାଚଢ଼ି ସେଇଥିପାଇଁ ଏତେ ବିଶେଷ ଆମକୁ ପାଖି ସବୁ ହେଇଛି ନା, ଯିବାକୁ ପୁରା ବହୁତ ଡେଞ୍ଜର। ଆସ ଆସ।
କ୍ୟାମେରା ମ୍ୟାନ ଆଉ ହବନି, ବୁଝିଲ?
ଯେତେ ଉପରକୁ ଆମେ ଆଉଛ, ସେତେ ପୁରା ପବନ ପୁରା ଜୋର ପୁରା ହଉଛି। ପାଖାପାଖି ଆମେ ସେ 2 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ଉପରକୁ ପଳେଇ ଆସିନୁ, ପଳେଇ ଆଉଛୁ।
ହୁଁ ହୁଁ
ଏଇଠି ଯିବା, ଉପର ତଳକୁ ଯିବା ହେଲା।
କରୁ
ଏ ଚପଲ
ଦେଖିକି ଯିବା ଶଙ୍କର, ହେଲା।
ଚପଲ ଓହ୍ଲେଇ ଦବ ହେଲା।
ହଁ, ଚପଲ ଆଡେ ଗଲେ ଠାକୁର ମନ୍ଦିର।
ଆସ ଆସ ଆସ। ଜୟ ମାତାଜୀ କି ଜୟ। ଆସ, ଇଏ ହଉଛନ୍ତି ମାଙ୍କର ଧଳା ଘୋଡ଼ା ଆଉ ଏପଟେ ହଉଛନ୍ତି କଳା ଘୋଡ଼ା।
ତାଙ୍କ ଶାଖା, ତାଙ୍କ ବାହନ ଯିଏ ଦ୍ୱାର ଜଗନ୍ତି।
ଆଉ ଇଏ ମାଙ୍କର ଘଣ୍ଟି, ଭେରି ନାଇସ୍ ମାଙ୍କର।
ମା ଜାଣିଲେ ଆମେ ଆଇଲୁ ଆଗ ତାଙ୍କ ପାଖକୁ।
ଗୁରୁଦେବ
ଫାଇନାଲି ଆମେ ଜାଗା ଉପରେ ଆସି ପହଞ୍ଚିଗଲୁ, ଯୋଉଟା ଆପଣଙ୍କୁ ଦେଖିବାକୁ ଚାହୁଁଥିଲୁ। ବର୍ତ୍ତମାନ ସେଇ ଜାଗାରେ ଆମେ ଏଣ୍ଟ୍ରି କଲୁ। ଆସ। ଆଉ ଏଇଠି ଦେଖ, 16 ମାନେ ମା ଏଇଠି, ମାନେ ମା ବଇଛନ୍ତି ଆଉ ତାଙ୍କର 16ଟି ପୁଅ। ମାନେ ଦେଖ, 16ଟି ପୁଅ, 1 2 3 4 5 6 7 8 9 10 11 12 13, ଏକରେ ଅଛି 14, 14। ଆଉ କାହିଁକି ଆଉ
ଏପଟେ ଥିବେ, ସେପଟେ ଆହୁରି ଅଛି।
ଏଇଟା ଆଉଥରେ 1 2 3 4 5 6 7 8 9 10 11 12 13 14, 14 ହଉଛନ୍ତି। ଆଉ 2 ଜଣ, ଆଉ 2 ଜଣ କାହାନ୍ତି?
ଆଉ ଜଣ ଥିବେ ନା ଆଉ।
ଆଚ୍ଛା, ଏଇଠି ଅଛନ୍ତି। ଆଉ ବାକି ଏକରେ ଦେଖନ୍ତୁ ତାଙ୍କର, ସେଠି କଣ 14 ଦେଖିଲି ମୁଁ, ବାକି କୋଉଠି ଥିବ। ଏଇଠି ଦେଖନ୍ତୁ ମେନ୍ ତାଙ୍କ ପୁଅ ଦେଖନ୍ତୁ, ଦେଖିପାରୁଛ ତ? ଆସ। ଆକ୍ଚୁଆଲି ସତ କଥା ହେଲା, ଆମେ ଜାଣିଛୁ କ'ଣ 16 ପୁଅର ମା ଆମେ ଜାଣିଛୁ, କିନ୍ତୁ ଏମାନେ ଯୋଉ ଦେବତା ଅଛନ୍ତି ବା ମା ଦେବୀ ଅଛନ୍ତି, ଏମାନଙ୍କର ନାଁ ଆମେ ଜାଣିନୁ। ଆସ, ଧୀରେ ଧୀରେ ଦେଖିବା ହେଲା। ଆଉ ତାଙ୍କର ମେନ୍ ଭାବୁଛି ସେ ଗୋଟେ ବଡ଼ ପୁଅ ଅଛନ୍ତି କ'ଣ କି ତାଙ୍କର ମଝିଆ ପୁଅ, ଇଏ ତାଙ୍କର ସାନ ପୁଅ। ମାଇ ଗଡ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ଜାଗାରେ ଆସି ପହଞ୍ଚିଯାଇଛି ଗୋଟେ ଗୁମ୍ଫା ବି। ଫେର ଦେଖ ଗୁମ୍ଫା, ସତରେ ଗୁମ୍ଫା। ଓ ଭାଇରେ, ଓ।
ଏଠି ପୂଜା ହଉଛି ଆଉ ଠାକୁରଙ୍କର ଆଉ।
ହେ ଭଗବାନ! ପ୍ରଭୁ, ପୁଣି ଆସି ଆମେ ପହଞ୍ଚିଲୁ ଭାଇରେ।
ଦୀପ ହେଇବା ସବୁ ଜାଳିଛନ୍ତି।
ବେଟ ହଉ ନାଇଁ, ପାସ୍ ଲାଇଟ୍ ଅନ୍ କର।
ଫ୍ଲାସ୍ ଅନ୍ କରିବି?
ହଁ। ବର୍ତ୍ତମାନ ମାଆଙ୍କୁ ଦେଖିଲ, ଆଉ ବାକି ଆମେ ଯିବା, ମାଆଙ୍କର ଗୁମ୍ଫା ଅଛି, ଏ ଗୁମ୍ଫା ଭିତରକୁ ଯିବା। ମାଲୋ, ଦେଖିକି ଆ ଶଙ୍କରା। ଓ ଭାଇ, ଏଇଟା କ'ଣ? କାର ରୂପାର ପଟି ବୋଧେ।
ହଁ ତ, ତୁ ସେଠି ପକେଇଦେ।
ନାଇଁ।
ହୁଁ, ଥାଉ।
ପାହାଡ଼ ଭିତରେ ଦେଖିଲ ତ ଆମେ ସବୁ କିଛି। ଇଏ ପ୍ରଭୁ, ହେଲା, ଭିତରେ ପୁରା ଗୁମ୍ଫା ଭିତରକୁ ଆସିଲୁ। ଆଉ ଗୁମ୍ଫା ଭିତରେ ଢେର ସାରା ଦୀପ ଅଛି। ଆଉ ବୋଧେ ମତେ ଯାହା ଲାଗୁଛି ପୂଜା କି କରୁଛନ୍ତି ଆସି ନନା ହେରିକା, ନାଇଁ?
ହୁଁ।
ସେଇଟା ଭିତରକୁ ବି ମତେ କାହିଁ ଦେଖାଯାଉ ନାହିଁ ତ ଭିତରୁ। ସେଇଠି ଗୋଟେ କିନ୍ତୁ ବାଟ ଅଛି। ଭାଇ, ଟିକେ ଦବୁ କ୍ୟାମେରା, ଦେଖେଇବୁ। ଧର, ଏଇଟା ଧର। ଏଇଟା ଦେଖନ୍ତୁ, ଆଉ ଭିତରକୁ ପୁରା ବାଟ ଗୋଟେ ଅଛି। ଓ ସେଇଠି ଗୋଟେ ବାଟ ଅଛି ହେଲା। ସେ ବାଟ କିନ୍ତୁ ଯିବାକୁ ଟିକେ ଭୟ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ଯେ ପାହାଡ଼ ଉପରେ ମାନେ କିଛି ବି ନାହିଁ ତ ନା ବର୍ତ୍ତମାନ।
ଆମେ ଏବେ ଯାଇଥିଲୁ ତ ପାହାଡ଼ ଉପରେ ସେମିତି।
ହଁ, କି ସେମିତି କିଛି ବି ନାହିଁ ନା ବର୍ଷା ଅଛି ନା ସେଠି କିଛି ବି ପାଣି ଝରଣା ଫରଣା କିଛି ନାହିଁ। କିନ୍ତୁ ଏଠି ମାଆଙ୍କର କୃପାରୁ ଏଠି ଶୂନ୍ୟରୁ ପାଣି ଏଠି ଝଡୁଛି। ଆଉ ସେଇଠି ଦେଖନ୍ତୁ, ମାନେ କହିବାକୁ ଗଲେ ଏଇଟା ଶୂନ୍ୟ ଗଙ୍ଗା। ଶୂନ୍ୟ ଗଙ୍ଗା ଦେଖନ୍ତୁ, ଶୂନ୍ୟ ଗଙ୍ଗାରେ କିନ୍ତୁ ପାଣି ଝରୁଛି ପୁରା ସବୁ। ଏଇ ଯୋଉ କୂପ କୁଣ୍ଡ ସବୁ ପାଣି ଦେଖ ଭରି ଯାଇଛି।
ସଫା ପାଣି ପୁରା।
ଆଉ ଏ ପାଣି ବି ଆପଣମାନେ ଏ ଜାଗାକୁ ଯଦି ଆସୁଛନ୍ତି ତାହେଲେ ପିଇ ପାରିବେ, କିଛି ଅସୁବିଧା ନାହିଁ ତ, ବୁଝିଲେ? ଦେଖୁଛନ୍ତି ତ, ପୁରା ରିଏଲି ପାଣି। ଆମେ ବି ତାକୁ ଛୁଇଁବୁନି ଯଦି କିଛି। ଏଇ ଦେଖ, ଏଇ ଜାଗାରେ ପାଣି ଝରୁଛି, ଦେଖୁଛନ୍ତି ନା? କିଛି ଏଠି ନାହିଁ।
ଝରୁଛି ଭାଇ।
ପାଣି ଝରୁଛି ପୁରା, ଗଡ଼ିଆ ଫୁଲ ହେଇଗଲାଣି, ମାଠିଆ ଫୁଲ ହେଇଗଲାଣି ପୁରା।
ଏଠୁ ବି।
ବୁଝୁଛନ୍ତି? ଆମେ ଛୁଇଁବୁନୁ, କାହିଁକି ନା ଆମେ ନିହାତି କିଛି ମାନେ ଆଇଁଷ ଫାଇଁଷ ଖାଇଥାଉ, ସେଥିପାଇଁ ଆମେ ଛୁଆଁ ଛୁତ୍ର କରୁନୁ, କାଳେ ମା ରୁଷ୍ଟ ହେବେ।
ଛୁଆଟା ବି ଠିକ ହବନି, କିଛି ଜିନିଷ ଜାଣିନୁ। ପ୍ରଥମତଃ ସେଟା ଆଉ।
ଆସ, ଯିବା। ଏପଟ ସାଇଡରେ ଯିବା। ଦେଖିବା, ସେଠି ଗୋଟେ ଗୁମ୍ଫା ଅଛି, ସେଠି ଗୋଟେ ଗୁମ୍ଫା ଅଛି, ଦେଖୁଛନ୍ତି? ଏଇପଟେ, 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 ଏଇପଟେ। ଭାଇ, ଭାଇ, ଏଇଠି ବିରାଟ ଏକ ଗୁମ୍ଫା ବେ, ତାଠାରୁ ବି ବଡ ଗୁମ୍ଫା।
ହୁଁ।
ଚୁଲି ବି ଏଠି ହଉଛି, ଚୁଲି। ଏଠି ବି ଲୋକ ଆଉଛନ୍ତି, ଏଠି ଶୋଉଛନ୍ତି, ଏଠି ବସୁଛନ୍ତି, ଖରା ଦିନରେ ଶୋଉଛନ୍ତି ଏଠି, ବୁଝୁଛନ୍ତି? ଏଠି ବି ମାନେ ମାଙ୍କର ବୋଧେ ପ୍ରସାଦ ବୋଧେ ହଉଛି ବୋଧେ, ସଂକ୍ରାନ୍ତି ବୋଧେ, ନାଇଁ? ସଂକ୍ରାନ୍ତି ପୁନେଇରେ ଏଠି ମାଙ୍କର ବି ପ୍ରସାଦ ହୁଏ, ଖେଚେଡ଼ି ଫେଚେଡ଼ି ବୋଧେ କରନ୍ତି। ଆଉ ସେଠି ବି ବସନ୍ତି ଲୋକ। ଭାଇ, ପୁରା ବଢିଆ ଜାଗାରେ ଆସି ଆଉ ଏଠି ବି ଜାଳ ବି ଥୁଆ ହେଇଛି ନା, ଜାଳ।
ତିନିଟା ଏଇଭଳିଆ ଇଏ।
ହୁଁ, ରୋଷେଇବାସ ହଉଥିବ।
ଆଉ କଣ ଅଛି? ଭାଇ, ଆଡ଼େ ଆସ, ଦେଖିବା କେମିତିକା ହେଇଛି।
ଭାଇ, ଏଟା କଣ?
अरे गॉगलेस, गॉगलेस, नीला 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 गॉगलेस, नीला गॉगलेस। साला साला, मैं कैसे देख रहा हूँ आज साला, ମତେ ହଉନି ସାଲା ସାଲା ଥୋ ତା ବୋଲେ।
ଫୋପାଡ଼ି ଦେ, ଫୋପାଡ଼ି ଦେ। ନା ଆସେନି, ଏଟା ସବୁ ଜିନିଷ ଧରିଦେଇଛି। ଚପଲ ସେଠି ରହିଗଲା ଯେ।
ଭାଇ, ହରିଣ ନା କଣ?
ହଁ?
ହରିଣ କି?
ହଁ, ଛେଳି ଫେଳି, ଛେଳି ଠେକୁଆ ଫେକୁଆ ହେଇଥିବ।
ଦେଖୁଛ କୋଉଠି ଆସି ପହଞ୍ଚିଲୁଣି ଭାଇ, କାଳୁ ଭାଇ।
ସ୍ୱର୍ଗ ବେ।
ସ୍ୱର୍ଗ। ବାଦଲକୁ ଧ ଧ, ବାଦଲକୁ ଧ ଧ, ବାଦଲ ଧ। ଆଉ ସିଏ କାଳୁ ନା।
ମଙ୍ଗଳା ମଙ୍ଗଳା ହଁ ନା ନବନି।
ନା, ସେ କିଛି ନା।
ଖାଲି।
ହଁ, ସାଲା ପୁରା ପଳେଇ ଆଇଛି ପୁରା ଉପରକୁ। ଆଉ ଭାଇ, କେତେ ଉପରକୁ ଆସିଲୁଣି ଜାଣିପାରୁଛ ତ? 3 କିଲୋମିଟର ଉପରୁ ଚଢିଲୁଣୁ। ଆଉ ତଳ ପୁରା ଲାଇଟ୍ ପୁରା କୋହଳ ଆଉ ନାଇଁ। ଚାଲ ଚାଲ, ଉପରକୁ ଯାଉ ଟିକେ, ଉପରକୁ ଯାଉ। ସେଇ ଉପରକୁ ଯାଇକି ଲାଷ୍ଟ ଫାଇନାଲ ଆମେ ତଳକୁ ଯିବୁ। ଆଉ
ଭାଇ, ଏବେ ଉପରକୁ ଯିବୁ, ଉପରର ଭିଉ ଦେଖେଇବୁ। କୃଷ୍ଣ ଭାଇ, ଆସ।
କୃଷ୍ଣ ଭାଇ କଣ?
କେ ଭାଇ?
ଭାଇ।
ଫାଇନାଲି ବୁଲାବୁଲି ସରିଗଲା। ଏବେ ଭାଇ ଆମେ କଣ କରିବା?
ଏବେ
ଏବେ ଟିକେ ପାହାଡ଼ ମନ୍ଥନ କରିବା।
ମନ୍ଥନ କଣ କରିବା?
ଆମେ କଣ ଏଠି ସମୁଦ୍ର ଆଉଥରେ ମନ୍ଥିବା? ସବୁଠାରୁ ଜାଗା ତ ଆମେ ବୁଲିଲୁ, ବଢ଼ିଆ ଜାଗା ବୁଲିଲୁ, ଦେଖିଲୁ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଏ ଜାଗା ଉପରକୁ ଆସନ୍ତୁ। ଏଇଟା ହେଉଛି ଯାଜପୁର ଉଦୟଗିରି 16 ମାର ପୁଅର ମନ୍ଦିର। ଆଉ ଏ ଜାଗାକୁ ଆସିକି ବୁଲିକି ଯାଆନ୍ତୁ।
ଯାଆନ୍ତୁ।
କଣ ଆଉ କହିବି, ମନର ଦୁଃଖ, କଷ୍ଟ, ବେଦନା ଏସବୁ କହିଲେ ସରିବନି।
କହିଲେ ସରିନି, ଏଠି ଗଲେ ସବୁ ଭଲ।
ଏଠି ଆଇଲେ ସବୁ ଭଲ ଲାଗିବ।
ଏଇ ଭାଇ, ଭାଇ, ବଳି ପଡ଼ିଗଲା, ବଳି ପଡ଼ିଗଲା।
ହଁ? ଆମର ସରିଗଲା, ବୁଲିବା ସରିଗଲା। 16 ପୁଅର ମନ୍ଦିର ଆମର ବୁଲାବୁଲି ସରିଗଲା। ଜାଗା ପୁରା ଖତରନାକ, ଯଦି ବି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଫଲୋ କରିକି ଜାଗାକୁ ଆସି ପହଞ୍ଚନ୍ତୁ। ଆଉ ଯଦି କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ଡାଇରେକ୍ଟ କେନ୍ଦ୍ରାପଡ଼ାରୁ ଆମର ବେଣୀପୁର କେନାଲ ରୋଡ ପୁରା ଧରିବେ, ଡାଇରେକ୍ଟ ପୁରା ଆସି ପହଞ୍ଚିବେ ଆମର ଗଜେନ୍ଦ୍ରପୁର ବ୍ରିଜ। ଗଜେନ୍ଦ୍ର ବ୍ରିଜ ଏକରକୁ ଆସିଲେ ଆପଣ ଡାଇରେକ୍ଟ ପୁରା ଆସି ପହଞ୍ଚିଯିବେ ଉଦୟଗିରି। ଉଦୟଗିରି ସିଧା ନ ଯାଇକି ଡାହାଣ ପଟ ନ ଯାଇକି ପୁରା ବାଁ ପଟୁ ଆପଣମାନେ ଆସିବେ, ପୁରା ଏଇ ଜାଗାକୁ ଦେଖିବେ। ରହିଲି ଭାଇ,